ବାଗଦେବୀ ଟ୍ୟୁଟରକୁ ମୁଁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତାହେଲେ ଆଜିର ଭିଡ଼ିଓରେ ଆମେମାନେ କିଛି ଇମ୍ପୋର୍ଟାଣ୍ଟ ଜେନେରାଲ ନଲେଜ ପଢ଼ିବା। ତେଣୁ ଏଇ ଜେନେରାଲ ନଲେଜ ଗୁଡ଼ିକ ଓଡ଼ିଶା ଫରେଷ୍ଟ ଗାର୍ଡ଼ ସମସ୍ତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଆପଣମାନେ ଭଲ ଭାବରେ ଭିଡ଼ିଓ ଦେଖନ୍ତୁ। ତେଣୁ ଏଇ କୋଶ୍ଚିନ୍ ଗୁଡ଼ିକ ଅଲରେଡ଼ି ପରୀକ୍ଷାରେ ପଡ଼ିସାରିଛି ଏବଂ ଓଡ଼ିଶା ଫରେଷ୍ଟ ଗାର୍ଡ଼ ପାଇଁ ଆମର ରେଗୁଲାର କ୍ଲାସ୍ ହେଉଛି ମ୍ୟାଥମେଟିକ୍ସ ଏବଂ କମ୍ପ୍ୟୁଟର, ଜେନେରାଲ ନଲେଜ ଏବଂ ଟ୍ରାନ୍ସଲେସନ୍। ତେଣୁ ଆପଣମାନେ ରେଗୁଲାର ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ରେଗୁଲାର ଭିଡ଼ିଓ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ଓଡ଼ିଶା ଫରେଷ୍ଟ ଗାର୍ଡ଼ ରିଟେନ୍ ଏକ୍ଜାମିନେସନରେ ଭଲ ମାର୍କ ରଖିପାରିବେ। ତେଣୁ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ହେଲା, Which dam of India is the highest? ତାହେଲେ ଆମ ଭାରତର ସବୁଠାରୁ ବୃହତ୍ତମ ଡ୍ୟାମ୍ କେଉଁଟା ନା ଭାକ୍ରା ଡ୍ୟାମ୍, ମାନେ ଭାକ୍ରା ନଙ୍ଗଲ ଡ୍ୟାମ୍। ଠିକ୍ ଅଛି। ନେକ୍ସଟ ହେଲା, The Tehri hydro power complex is located in the state of। ତାହେଲେ ତେହେରି ହାଇଡ୍ରୋ ପାୱାର କମ୍ପ୍ଲେକ୍ସ କେଉଁ ରାଜ୍ୟରେ ଦେଖାଯାଏ ନା ଉତ୍ତରାଖଣ୍ଡରେ ଦେଖାଯାଏ ତେହେରି ହାଇଡ୍ରୋ ପାୱାର କମ୍ପ୍ଲେକ୍ସଟା। ନେକ୍ସଟ ହେଲା, Tehri Dam is built which of the following rivers? ତାହେଲେ ତେହେରି ଡ୍ୟାମ୍ଟା କେଉଁ ନଦୀ ଉପରେ ତିଆରି କରାଯାଇଛି? ଯେମିତି ଆମର ମହାନଦୀ ଉପରେ ତିଆରି କରାଯାଇଛି ହୀରାକୁଦ ଡ୍ୟାମ୍, ଠିକ୍ ସେମିତି କେଉଁ ନଦୀ ଉପରେ ତେହେରି ଡ୍ୟାମ୍ ତିଆରି କରାଯାଇଛି ନା ଭାଗୀରଥୀ ନଦୀ ଉପରେ ତେହେରି ଡ୍ୟାମ୍ ତିଆରି କରାଯାଇଛି। ନେକ୍ସଟ ହେଲା, Which dam of India is the highest? ନା ଭାରତର ସବୁଠାରୁ ହାଏଷ୍ଟ ଡ୍ୟାମ୍ କେଉଁଟା ନା ଭାକ୍ରା ଡ୍ୟାମ୍। ଏଇଟା ଆଉଥରେ ଦେଇଦେଇଛି, ରିପିଟ୍ କରିଦେଇଛି। ଠିକ୍ ଅଛି। ତାହେଲେ ନେକ୍ସଟ ହେଲା କ'ଣ ନା the first salt based integrated steel plant in the country is? ନା ଭାରତର ପ୍ରଥମ ସଲ୍ଟ ବେସ୍ଡ ଷ୍ଟିଲ୍ ପ୍ଲାଣ୍ଟ କେଉଁଟା ନା ଭିଲାଇ। ଭିଲାଇ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, Which is the leading state in India in ship breaking industry? ତାହେଲେ ସିପ୍ ବ୍ରେକିଂ ଇଣ୍ଡଷ୍ଟ୍ରି ଭାବରେ ଭାରତର କେଉଁ ରାଜ୍ୟରେ ଅଧିକ ସିପ୍ ମାନେ ଯେଉଁ କହୁଛେ ଆମେ ଜାହାଜ, ଠିକ୍ ଅଛି, ସିପ୍ ଭଙ୍ଗାଯାଏ ନା ଗୁଜୁରାଟ। ଗୁଜୁରାଟ ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା, The largest industry in India is? ନା ଭାରତର ସବୁଠାରୁ ବଡ଼ ଇଣ୍ଡଷ୍ଟ୍ରି କେଉଁଟା ବା କଳକାରଖାନା ବା ଶିଳ୍ପ ଯେଉଁ କହୁଛି କେଉଁଟା ନା ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି। ନା ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ଆମ ଭାରତରେ ସବୁଠାରୁ ବଡ଼ ଇଣ୍ଡଷ୍ଟ୍ରି ହେଲା textile industry. Which place is called as Silicon Valley of India? ତାହେଲେ କେଉଁ ଜାଗାଟା ଭାରତର ସିଲିକନ୍ ଭ୍ୟାଲି ରୂପେ ପରିଚିତ ବା କେଉଁ ଜାଗାକୁ ଭାରତର ସିଲିକନ୍ ଭ୍ୟାଲି କୁହାଯାଏ ନା ବେଙ୍ଗାଲୁରୁକୁ ସିଲିକନ୍ ଭ୍ୟାଲି କୁହାଯାଏ ଆମ ଭାରତର। ନେକ୍ସଟ ହେଲା, Angora wool is extracted from which animal? Angora wool କେଉଁ ପଶୁଠାରୁ ବାହାର କରାଯାଏ ନା ସିପ୍ ଠାରୁ। ଠିକ୍ ଅଛି, ମେଣ୍ଢାମାନଙ୍କ ଠାରୁ ଆଙ୍ଗୋରା ଉଲ୍ ବାହାର କରାଯାଏ। ନେକ୍ସଟ ହେଲା, Which Indian state has the largest number of cotton textile mills? ତାହେଲେ ଆମ ଭାରତର କେଉଁ ରାଜ୍ୟରେ ଅଧିକାଂଶ କଟନ ମାନେ ବିଶାଳ ସେ ଥିଲା ଯେ ଆମ ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କଟନ ଟେକ୍ସଟାଇଲ୍ ମିଲ୍ ରହିଛି ନା ଗୁଜୁରାଟରେ। ଠିକ୍ ଅଛି, ଯେଉଁ କହୁଛେ ଆମେ ଗୁଜୁରାଟ ସୁରାଟ, ତେଣୁ ସୂତାକଳ ଯେଉଁ, ତେଣୁ ଅଧିକାଂଶ ଟେକ୍ସଟାଇଲ୍ ମିଲ୍ସ ଗୁଜୁରାଟରେ ରହିଛି। ନେକ୍ସଟ ହେଲା, Which of the following is a silk textile producing centre in Bihar? ତାହେଲେ ବିହାରରେ କେଉଁ ନିମ୍ନୋକ୍ତ ମଧ୍ୟରୁ କେଉଁ ଜାଗାଟା ବିହାରର ସିଲ୍କ ଟେକ୍ସଟାଇଲ୍ ପ୍ରଡ୍ୟୁସିଂ କ୍ଷେତ୍ରରେ ପରିଚୟ ଲାଭ କରିଛି ବା ବିହାରର କେଉଁ ଜାଗାରେ ସିଲ୍କ ଟେକ୍ସଟାଇଲ୍ ପ୍ରଡ୍ୟୁସ୍ ହୋଇଛି ନା ଭାଗଲପୁର। ଠିକ୍ ଅଛି, ଅପସନ୍ ସି ଭାଗଲପୁର ହେଲା ରାଇଟ୍ ଆନ୍ସର୍। ନେକ୍ସଟ ହେଲା, At which of the following places the copper industry is located? ତାହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଜାଗାରେ କପର ଇଣ୍ଡଷ୍ଟ୍ରି ଦେଖାଯାଏ ନା ଖେତ୍ରୀ। ଖେତ୍ରୀରେ କପର ଇଣ୍ଡଷ୍ଟ୍ରି ଦେଖାଯାଏ। ତାପରେ ନେକ୍ସଟ ହେଲା କ'ଣ? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, At the which of the following places Bharat Wagon and Engineering Co Limited situated? ତାହେଲେ ଭାରତ ଇଞ୍ଜିନିୟରିଂ ଆଉ କୋ ଲିମିଟେଡ୍ କେଉଁଠାରେ ଅଛି ଅବସ୍ଥିତ ନା ମୋଖନା। ମୋଖନା ହେଲା ରାଇଟ୍ ଆନ୍ସର୍। ନେକ୍ସଟ ହେଲା, Which one of the following is not a sea port? ତାହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟେ ସି ପୋର୍ଟ ନୁହେଁ ନା ଧାମରା ଗୋଟେ ସି ପୋର୍ଟ ନୁହେଁ। ପାରାଦୀପ, ଡାୟମଣ୍ଡ ହାର୍ବର ଏବଂ ହଳଦିଆ, ଏଇ ତିନିଟାଙ୍କ ହେଉଛି ଗୋଟେ ଗୋଟେ ସି ପୋର୍ଟ, କିନ୍ତୁ ଧାମରା ଗୋଟେ ସି ପୋର୍ଟ ନୁହେଁ। ତାହେଲେ ଥରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, India's first high speed rural broadband network has been commissioned in a district of dash. ତାହେଲେ ଭାରତର କେଉଁ ଜିଲ୍ଲାରେ ପ୍ରଥମେ, ଭାରତର କେଉଁ ରାଜ୍ୟର ଜିଲ୍ଲାରେ ପ୍ରଥମ high speed rural broadband network commission ହୋଇଥିଲା ନା କେରଳ। କେରଳଠାରେ ପ୍ରଥମେ ହୋଇଥିଲା। ତାହେଲେ ଦେଖିବା next question. Which one among the following industries is the maximum consumer of water in India? ତାହେଲେ ନିମ୍ନୋକ୍ତ ମଧ୍ୟରେ କେଉଁ ଇଣ୍ଡଷ୍ଟ୍ରି ଅଧିକାଂଶ ପାଣି ଦରକାର କରେ ନା ଥର୍ମାଲ ପାୱାର। ଥର୍ମାଲ ପାୱାର ପାଇଁ ବହୁତ ପାଣି ଦରକାର। The ship building yard Mazagon Dock is located at dash. Ship building yard Mazagon Dock କେଉଁଠାରେ ଅବସ୍ଥିତ ନା ମୁମ୍ବାଇ ଠାରେ ଏଇଟା ଅବସ୍ଥିତ। ଠିକ୍ ଅଛି, ମୁମ୍ବାଇ ହେବ ରାଇଟ୍ ଆନ୍ସର୍। ତାହେଲେ ନେକ୍ସଟ ହେଲା କ'ଣ? India signed an agreement in 2016 to develop a strategic port in one of its neighboring countries. What is the name of the port? ତାହେଲେ ସେଇ ପୋର୍ଟ ନାମ କ'ଣ, ଯେଉଁଟା 2016 ମସିହାରେ କିଛି ମାନେ ପୋର୍ଟ ଗୁଡ଼ିକୁ ଡେଭଲପ୍ କରିବା ପାଇଁ ତାର ପଡ଼ୋଶୀ ଦେଶ ସହିତ ସଂଯୁକ୍ତ ହୋଇଥିଲା ଏବଂ ଆଗ୍ରିମେଣ୍ଟ କରିଥିଲା? ତାହେଲେ ସେଇଟା କ'ଣ ନା ମଙ୍ଗଳା। ଠିକ୍ ଅଛି, ସେଇ ପୋର୍ଟ ନାଁ ହେଲା ମଙ୍ଗଳା ପୋର୍ଟ। ନେକ୍ସଟ ହେଲା, Telephone cables are manufactured dash. ତାହେଲେ ଟେଲିଫୋନ୍ କେବୁଲ୍ ଗୁଡ଼ିକ କେଉଁଠାରେ ମ୍ୟାନୁଫ୍ୟାକ୍ଚର କରାଯାଏ ନା ଆସାନସୋଲଠାରେ ମ୍ୟାନୁଫ୍ୟାକ୍ଚର କରାଯାଏ। ନେକ୍ସଟ ହେଲା, The first ship manufactured at dash. ତାହେଲେ ପ୍ରଥମ ସିପ୍ କେବେ ମ୍ୟାନୁଫ୍ୟାକ୍ଚର କରାଯାଇଥିଲା ନା 1960 ମସିହାରେ ପ୍ରଥମ ଜାହାଜ ମ୍ୟାନୁଫ୍ୟାକ୍ଚର କରାଯାଇଥିଲା। Ship are repaired mainly at dash. ତାହେଲେ ସିପ୍ ଗୁଡ଼ିକୁ କେଉଁଠାରେ ମରାମତି କରାଯାଏ ଜାହାଜ ଗୁଡ଼ିକୁ ନା ଜାହାଜ ଗୁଡ଼ିକୁ ମାର୍ଜନ ଡକ୍ ଆଟ୍ ମୁମ୍ବାଇ। ଠିକ୍ ଅଛି, ମୁମ୍ବାଇ ଡକ୍ ଯେଉଁ କହୁଛେ, ମୁମ୍ବାଇ ମାର୍ଜନ ଡକ୍ ଠାରେ ତାକୁ ଯେଉଁ ସିପ୍ ଗୁଡ଼ିକୁ ରିପେୟାର କରାଯାଏ। ନେକ୍ସଟ ହେଲା, What is Talcher important for? ତାହେଲେ ତାଳଚେର କ'ଣ ପାଇଁ ଫେମସ୍? ଆମ ଓଡ଼ିଶାରେ ଏଇଟା ଅଛି ନା heavy water plant. Heavy water plant ପାଇଁ ତାଳଚେର ଫେମସ୍ ଅଟେ। Antibiotics are produced in dash. ତାହେଲେ ଆଣ୍ଟିବାୟୋଟିକ୍ କେଉଁଠାରେ ପ୍ରଡ୍ୟୁସ୍ କରାଯାଏ ନା ଋଷିକେଶ ଠାରେ ଆଣ୍ଟିବାୟୋଟିକ୍ ପ୍ରଡ୍ୟୁସ୍ କରାଯାଏ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ହେଲା, Which of the following Indian ports leads in imports? ତାହେଲେ ଇମ୍ପୋର୍ଟ କ୍ଷେତ୍ରରେ କେଉଁ ପୋର୍ଟ ଅଧିକ ଲିଡ୍ କରୁଛି ନା ମୁମ୍ବାଇ। ମୁମ୍ବାଇ ହେଲା right answer. When was the railway system established in India? ତାହେଲେ କେବେ ରେଲୱେ ସିଷ୍ଟମ୍ ଆମ ଭାରତରେ ଉଦ୍ଘାଟିତ ହୋଇଥିଲା ନା 1853 ମସିହାରେ। ଦେଖନ୍ତୁ, ଏଇଟା ପରୀକ୍ଷା ତ ଅଲରେଡ଼ି ପଡ଼ିସାରିଛି। ଓଡ଼ିଶା ବିଏଡ଼୍ ପରୀକ୍ଷାରେ ମଧ୍ୟ ଏଇ କୋଶ୍ଚିନ୍ଟା ପଡ଼ିଥିଲା। ନେକ୍ସଟ ହେଲା, Chotanagpur Plateau is the centre of industries because. Chotanagpur ପ୍ଲାଟୁରେ ଅଧିକାଂଶ ଇଣ୍ଡଷ୍ଟ୍ରି ରହିଛି କାହିଁକି? କାହିଁକିନା it processes coal. କାହିଁକିନା ସେଠାରେ କୋଇଲା ଅଧିକ ଦେଖାଯାଏ, କୋଇଲା। Tata Iron and Steel Company is located at dash. ତାହେଲେ ଟାଟା ଆଇରନ୍ ଆଉ ଷ୍ଟିଲ୍ କମ୍ପାନୀ କେଉଁଠାରେ ଅବସ୍ଥିତ ନା ଜାମସେଦପୁର। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଜାମସେଦପୁର ଠାରେ ଟାଟା ଆଇରନ୍ ଆଉ ଷ୍ଟିଲ୍ କମ୍ପାନୀ ରହିଛି। ନେକ୍ସଟ ହେଲା, Which of the following city is called the Manchester of India? ତାହେଲେ ଭାରତର ମଞ୍ଚେଷ୍ଟର କାହାକୁ କୁହାଯାଏ ନା ମୁମ୍ବାଇକୁ ଭାରତର ମଞ୍ଚେଷ୍ଟର କୁହାଯାଏ। ନେକ୍ସଟ ହେଲା, Salem Steel Plant is located in dash. ତାହେଲେ ସଲେମ ଷ୍ଟିଲ୍ ପ୍ଲାଣ୍ଟ କେଉଁଠାରେ ଦେଖାଯାଏ ନା ସଲେମ ଷ୍ଟିଲ୍ ପ୍ଲାଣ୍ଟ ତାମିଲନାଡ଼ୁଠାରେ ଦେଖାଯାଏ। ନେକ୍ସଟ ହେଲା, Which of the following is not a sea port? ତାହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ନା ଗୋଟେ ସି ପୋର୍ଟ ନୁହେଁ ନା ହୁବଲି। ହୁବଲି ଗୋଟେ ସି ପୋର୍ଟ ନୁହେଁ ଏବଂ କୋଝିକୋଡ଼େ, କୋଚି ଆଉ ତ୍ରିବାନ୍ଦ୍ରମ ହେଉଛି ଗୋଟେ ଗୋଟେ ସି ପୋର୍ଟ। ନେକ୍ସଟ ହେଲା, Tuticorin Port is located in the state of dash. ତାହେଲେ ତୁତିକରଣ କେଉଁ ରାଜ୍ୟରେ ଦେଖାଯାଏ ନା ତାମିଲନାଡ଼ୁରେ ତୁତିକରଣ ପୋର୍ଟ ରହିଛି। ଠିକ୍ ଅଛି, ମନେ ରଖନ୍ତୁ, ତାମିଲନାଡ଼ୁରେ ତୁତିକରଣ ପୋର୍ଟ ଅଛି। ତାହେଲେ ନେକ୍ସଟ ହେଲା, The earth station for satellite communication is located at dash. ତାହେଲେ ଆର୍ଥ ଷ୍ଟେସନ ପାଇଁ ସାଟେଲାଇଟ୍ କମ୍ୟୁନିକେସନ୍ କେଉଁଠାରେ ଅବସ୍ଥିତ ନା ଅରବି। ଅରବି ହେଉଛି ଠିକ୍ ଉତ୍ତର। ନେକ୍ସଟ ହେଲା, National Remote Sensing Agency is located in dash. ତାହେଲେ ନ୍ୟାସନାଲ୍ ରିମୋଟ୍ ସେନ୍ସିଂ ଏଜେନ୍ସି କେଉଁଠାରେ ଅଛି ନା ହାଇଦ୍ରାବାଦ ଠାରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ? The satellite tracking and ranging station is located in. ତାହେଲେ ସାଟେଲାଇଟ୍ ଟ୍ରାକିଂ ଆଉ ରେଞ୍ଜିଂ ଷ୍ଟେସନ ଭାରତର କେଉଁଠି ଅଛି ନା କାଭାଲୋର, ତାମିଲନାଡ଼ୁ। ତାମିଲନାଡ଼ୁର କାଭାଲୋର ଠାରେ ଅବସ୍ଥିତ। ନେକ୍ସଟ ହେଉଛି, In how many pin code zones is the country divided? ତାହେଲେ ଭାରତ କେତୋଟା ପିନ୍ କୋଡ଼୍ ଜୋନ୍ରେ ମାନେ ବିଭକ୍ତ ହୋଇଛି ନା ଆଠଟା ପିନ୍ କୋଡ଼୍ ଜୋନ୍ରେ ବିଭକ୍ତ ହୋଇଛି। ତାହେଲେ ଲାଷ୍ଟ କ୍ୱେଶ୍ଚିନ୍ ହେଲା, Which place is said to be the Manchester of South India? ତାହେଲେ ମଞ୍ଚେଷ୍ଟର ଅଫ୍ ଇଣ୍ଡିଆ ତ ପଢ଼ିଲେ, ତାହେଲେ ପଚରାଯାଏ ମଞ୍ଚେଷ୍ଟର ଅଫ୍ ସାଉଥ୍ ଇଣ୍ଡିଆ କାହାକୁ କୁହାଯାଏ ନା ମୁମ୍ବାଇ କି ମଞ୍ଚେଷ୍ଟର ଅଫ୍, ସରି, କଏମ୍ବାଟୁରକୁ ମଞ୍ଚେଷ୍ଟର ଅଫ୍ ସାଉଥ୍ ଇଣ୍ଡିଆ କୁହାଯାଏ। ଠିକ୍ ଅଛି, ମାନେ ଦକ୍ଷିଣ ଭାରତର ମଞ୍ଚେଷ୍ଟର କାହାକୁ କୁହାଯାଏ ନା କଏମ୍ବାଟୁରକୁ ଦକ୍ଷିଣ ଭାରତର ମଞ୍ଚେଷ୍ଟର କୁହାଯାଏ। ତେଣୁ ଆଜି କିଛି ବହୁତ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍ ଆମେ ଏଠାରେ ଡିସ୍କସନ୍ କଲେ। ତେଣୁ ଏ କ୍ୱେଶ୍ଚିନ୍ ଗୁଡ଼ିକ ଅଲରେଡ଼ି ପରୀକ୍ଷାରେ ପଡ଼ିସାରିଛି ଏବଂ ଆଗକୁ ମଧ୍ୟ ପରୀକ୍ଷାରେ ପଡ଼ିବ, କାହିଁକିନା ଏଗୁଡ଼ିକ ଅଲରେଡ଼ି ପରୀକ୍ଷାରେ ପଡ଼ିସାରିଛି। ତେଣୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଏଠାରେ ଆମେ ଆଲୋଚନା କଲେ। ତେବେ ଆଜିର ଭିଡ଼ିଓରେ ଆମେ ଟୋଟାଲ୍ 40ଟା କ୍ୱେଶ୍ଚିନ୍ ଏଠାରେ ଆମେ ଡିସ୍କସନ୍ କଲେ ଏବଂ ଟୋଟାଲ୍ ହେଉଛି ଟୋଟାଲ୍ କେତେ?
46ଟା କୋଶ୍ଚିନ୍, କିନ୍ତୁ ଆମେ ଟୋଟାଲ୍ ଏଠାରେ 46ଟା କୋଶ୍ଚିନ୍, ଟୋଟାଲ୍ ଆମେ 40ଟା କୋଶ୍ଚିନ୍ ଆମେ ଡିସ୍କସନ୍ କଲେ, କାହିଁକିନା ସବୁଠାରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆମେ ଏଠାରେ ଡିସ୍କସନ୍ କଲେ। ତେଣୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ ଏବଂ ରେଗୁଲାର ରୁହନ୍ତୁ ଆଉ ରେଗୁଲାର ଭିଡ଼ିଓ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ଓଡ଼ିଶା ଫରେଷ୍ଟ ଗାର୍ଡ଼ ଏକ୍ଜାମିନେସନରେ ଭଲ ମାର୍କ ଜିକେର ସ୍କୋର କରିପାରିବେ। ତେଣୁ ସବୁଠାରୁ ସବୁଯାକ ଇମ୍ପୋର୍ଟାଣ୍ଟ ଜିକେ ଆମେ ଏଠାରେ ଡିସ୍କସନ୍ କରିବା। ତେଣୁ ଯେତେ ସବୁ geography, history, political science, science ଇତ୍ୟାଦି ଯେତେ ସବୁ ଜିକେ ରହିଛି ଏବଂ କରେଣ୍ଟ ଆଫେୟାର କିଛି ଜିକେ ମଧ୍ୟ ଆମେ ମଧ୍ୟ ଡିସ୍କସନ୍ କରିବା। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ରେଗୁଲାର ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।